ଆଜି ହିତାଧିକାରୀଙ୍କ ଖାତାକୁ ଆସିବ ସୁଭଦ୍ରା ଟଙ୍କା। ଏଥିପାଇଁ ବାରିପଦା ଐତିହାସିକ ଛଉ ପଡ଼ିଆରେ ଭବ୍ୟ ଆୟୋଜନ। ବାରିପଦାରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସଭାରୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପଠାଇବେ। ଉତ୍ସବରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସମେତ ଆଉ କିଛି ମନ୍ତ୍ରୀ ବି ଉପସ୍ଥିତ ଅଛନ୍ତି। ଏହି ଅବସରରେ ସୁଭଦ୍ରା ଯୋଜନାରେ ପଞ୍ଜୀକରଣ କରିଥିବା ପ୍ରଥମ ଓ 1 କୋଟିତମ ହିତାଧିକାରୀଙ୍କୁ ସମ୍ବର୍ଦ୍ଧିତ କରାଯିବ। ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷରୁ ଅଧିକ ହିତାଧିକାରୀ ପାଇବେ ଟଙ୍କା। ସେପ୍ଟେମ୍ବର 17ରେ ପ୍ରଥମ ପର୍ଯ୍ୟାୟରେ ସୁଭଦ୍ରା ହିତାଧିକାରୀଙ୍କୁ ମିଳିଥିଲା ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟ ଟଙ୍କା। ପ୍ରଥମ ପର୍ଯ୍ୟାୟରେ ପ୍ରାୟ 25 ଲକ୍ଷ ମହିଳାଙ୍କ ଖାତାକୁ ଯାଇଥିଲା ଟଙ୍କା। ଅଧିକ ସୂଚନା ପାଇଁ ଛଉ ପଡ଼ିଆ ସଭାସ୍ଥଳରେ ଉପସ୍ଥିତ ରହିଛନ୍ତି ଆମ ବାରିପଦା ସହଯୋଗୀ ମାଣିକଲାଲ ପାଣି। ମାଣିକଲାଲ, ବର୍ତ୍ତମାନ କେମିତି ମାହୋଲ ଦେଖୁଛନ୍ତି ଛଉ ପଡ଼ିଆରେ? ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ମୟୂରଭଞ୍ଜରେ ପହଞ୍ଚି ଗଲେଣି ବାରିପଦାରେ, ଯାହା ସୂଚନା ରହୁଛି।
ନିଶ୍ଚିତ ଦୁର୍ଗା ମାଧବ, ଆଉ ଅଳ୍ପ ସମୟ ପରେ ବାରିପଦା ଛଉପଡ଼ିଆ ପ୍ୟାଣ୍ଡେଲରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ଅଲରେଡ଼ି ମୁଖ୍ୟମନ୍ତ୍ରୀ ତାଙ୍କ ଯେଉଁ ହେଲିପ୍ୟାଡ୍ ଅଛି ସେଠାରେ ପହଞ୍ଚି ସାରିଛନ୍ତି। ସେ ଆଉ କିଛି ସମୟ ପରେ ଆସିକି ଏଇ ଯେଉଁ ପ୍ୟାଣ୍ଡେଲ ଐତିହାସିକ ଛଉ ମଇଦାନରେ ପହଞ୍ଚିବେ। ଏଠି ଆପଣ ଦେଖିପାରୁଥିବେ ହଜାର ହଜାର ମହିଳାଙ୍କର ଏକତ୍ର ହୋଇଛନ୍ତି, ହଜାର ହଜାର ସଂଖ୍ୟାରେ ଯେଉଁ ସୁଭଦ୍ରା ଯୋଜନାର ଆଜି ଶୁଭାରମ୍ଭ ହେବ। ଆଉ ଆପଣ ତ ଜାଣିଛନ୍ତି ଆଜି ଉତ୍କଳମଣି ଗୋପବନ୍ଧୁଙ୍କର ଜନ୍ମଦିବସ, ତା ସହିତ ପୁଣି ଆଜି ଦୁର୍ଗା ପୂଜାର ଆଜି ଷଷ୍ଠୀ ପୂଜା ଆରମ୍ଭ ହୋଇସାରିଲାଣି। ଏଇ ଯେଉଁ ଶୁଭ ଦିନରେ ଆଜି ଏଇଭଳିଆ ଶୁଭ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ ହେଉଛି। ଆପଣ ଦେଖିପାରୁଥିବେ ବାରିପଦାର ଯେଉଁ ଛଉ ପଡ଼ିଆର ଯେଉଁ ପ୍ୟାଣ୍ଡେଲ ବନା ହେଇଛି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପହଞ୍ଚିଛନ୍ତି, ମୟୂରଭଞ୍ଜର ସାଂସଦ ପହଞ୍ଚିଛନ୍ତି, ଯେଉଁ ରାଜ୍ୟସଭା ସାଂସଦ ମମତା ମହାନ୍ତ ସିଏ ମଧ୍ୟ ପହଞ୍ଚିଛନ୍ତି ଏବଂ ଅନେକ ବିଧାୟକ ମଧ୍ୟ ପହଞ୍ଚିଛନ୍ତି। ଯାହା ପାଖରେ ଖବର ଅଛି, ଆଉ ମାତ୍ର ଅଳ୍ପ ସମୟ ପରେ ଆସିକି ଉପ ମୁଖ୍ୟମନ୍ତ୍ରୀ ଆସିକି ଏହି ପ୍ୟାଣ୍ଡେଲରେ ପହଞ୍ଚିବେ। ଏବଂ ଆଉ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ଆୟୋଜିତ ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ବ୍ୟାପକ ପରିମାଣରେ ବ୍ୟବସ୍ଥା କରାହେଇଛି। ହଜାର ହଜାର ସଂଖ୍ୟାରେ ମହିଳା ଆସିଛନ୍ତି, ଯାହାକି ଆଜି ସୁଭଦ୍ରା ଟଙ୍କା ଆଜି ତାଙ୍କ ଆକାଉଣ୍ଟକୁ ଯିବ। ଆପଣମାନେ ଦେଖିପାରୁଥିବେ ସମସ୍ତେ ଉତ୍ସାହିତ ଅଛନ୍ତି। ଶେଷ ପର୍ଯ୍ୟାୟରେ କାର୍ଯ୍ୟକ୍ରମ ପହଞ୍ଚିଛନ୍ତି, ଉପ ମୁଖ୍ୟମନ୍ତ୍ରୀ ଆସିକି ପ୍ୟାଣ୍ଡେଲରେ ପହଞ୍ଚୁଛନ୍ତି, ତାଙ୍କୁ ରିସିଭ୍ ମଧ୍ୟ କରାହେଲାଣି। ଆପଣ ଦେଖିପାରୁଥିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏଇ ଯେଉଁ ପ୍ୟାଣ୍ଡେଲରେ ଆସିକି ପହଞ୍ଚିଲେ, ତାଙ୍କୁ ଯେଉଁ ଉପସ୍ଥିତ ବିଧାୟକମାନେ, ଯେଉଁ ବାରିପଦା ବିଧାୟକ ହୁଅନ୍ତୁ କିମ୍ବା ବଡ଼ସାହି ବିଧାୟକ ହୁଅନ୍ତୁ, ଉଦଳା ବିଧାୟକ ହୁଅନ୍ତୁ, ମୟୂରଭଞ୍ଜ ସାଂସଦ ଯେଉଁମାନେ ସମସ୍ତେ ତାଙ୍କୁ ସ୍ୱାଗତ କଲେ। ତାଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ସହିତ ଆସିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ଯେଉଁ କୃଷ୍ଣ ମହାପାତ୍ର ଆସିଛନ୍ତି, ତାଙ୍କ ସହିତ ଜଙ୍ଗଲ ପରିବେଶ ମନ୍ତ୍ରୀ ଅଛନ୍ତି, ତାଙ୍କ ସହିତ ବାଲେଶ୍ୱର ସାଂସଦ ଦେଖନ୍ତୁ ଆପଣ ସିଏ ମଧ୍ୟ ଆସିକି ପହଞ୍ଚିଛନ୍ତି। ଆପଣ ତ ଦେଖିପାରୁଥିବେ ଯେଉଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସିଏ ମଧ୍ୟ ଅଛନ୍ତି। ଦର୍ଶକଙ୍କୁ ହାତ ହଲେଇକି ସ୍ୱାଗତ ଜଣାଇଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ହାତ ଯୋଡ଼ିକି ବିନମ୍ର ସ୍ୱାଗତ ଜଣାଇଲେ ଲୋକଙ୍କୁ, ଦର୍ଶକଙ୍କୁ, ଉପସ୍ଥିତ ଦର୍ଶକ। ସବୁଆଡ଼େ ମାନେ ହୁଳହୁଳିରେ କମ୍ପି ଉଠୁଛି ଆଜି ବାରିପଦାର ଏଇ ଯେଉଁ ପ୍ୟାଣ୍ଡେଲ। ସମସ୍ତେ ଲୋକ ଉତ୍ସାହିତ ଅଛନ୍ତି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଏଇ ଯେଉଁ ଶୁଭ ଉଦ୍ଘାଟନ କରିବେ, ପାଖାପାଖି 35 ଲକ୍ଷ ଲୋକଙ୍କ ଆକାଉଣ୍ଟକୁ, ମହିଳାଙ୍କ ଆକାଉଣ୍ଟକୁ ଏ ଟଙ୍କା ଯିବ। ସମସ୍ତେ ଉତ୍ସାହିତ ଅଛନ୍ତି, କିଏ ଏଇ ଟଙ୍କାରେ କ'ଣ ବିନିଯୋଗ କରିବେ ସମସ୍ତେ ଭାବୁଛନ୍ତି। ଆଗ ମଧ୍ୟ ସ୍ୱାଭାବିକ ଅଛି, ଯେଉଁ ବିରାଟ ଆୟୋଜନ କରାହେଇଛି ପ୍ୟାଣ୍ଡେଲ ତଳେ ସମସ୍ତେ ହଜାର ହଜାର ସଂଖ୍ୟାରେ ଆପଣମାନେ ଦେଖିପାରୁଥିବେ ଯେଉଁ ମହିଳା ଉପସ୍ଥିତ ଅଛନ୍ତି। ମୁଖ୍ୟମନ୍ତ୍ରୀ ଆଜି 35 ଲକ୍ଷ ମହିଳା।
ମାଣିକଲାଲ, ସଭାସ୍ଥଳରେ ଆମେ ଦେଖିପାରୁଛେ କେବଳ ମହିଳାମାନେ ନୁହନ୍ତି, ପୁରୁଷମାନେ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି। ଅନେକ ପୁରୁଷ ମଧ୍ୟ ଦେଖିପାରୁଛେ ଉପସ୍ଥିତ ଥିବାର।
ନିଶ୍ଚିତ, ଖାଲି ଯେ ବରଂ ମହିଳା ନୁହଁ, ବରଂ ପୁରୁଷମାନେ ମଧ୍ୟ ହଜାର ହଜାର ସଂଖ୍ୟାରେ ଉପସ୍ଥିତ ହୋଇଛନ୍ତି। ଯେଉଁ ତା ସହିତ ତ ନେତୃବୃନ୍ଦ ଅଛନ୍ତି, ଜିଲ୍ଲା ପ୍ରଶାସନ ଯେଉଁ ଅଧିକାରୀ ସେମାନେ ମଧ୍ୟ ଅଛନ୍ତି। ସମସ୍ତେ ଏଇ ଯେଉଁ କାର୍ଯ୍ୟକ୍ରମକୁ ଶୃଙ୍ଖଳାରେ କିଭଳି କରାଯାଇପାରିବ, ଶୃଙ୍ଖଳା ସହ କେମିତି କାର୍ଯ୍ୟକ୍ରମକୁ କରାଯିବ ସେ ନେଇକି ମଧ୍ୟ ବ୍ୟବସ୍ଥା ହେଉଛି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ଆମନ୍ତ୍ରଣ କଲା ଏଇ ଯେଉଁ ଠାକୁରଙ୍କ ପାଖରେ ମୁଖ୍ୟମନ୍ତ୍ରୀ ଆଜି ଯେଉଁ ଏବେ ଶୁଭ ଉଦ୍ଘାଟନ କରିବେ, ପ୍ରଦୀପ ପ୍ରଜ୍ୱଳନ କରିବେ। ଆପଣ ଦେଖିପାରୁଥିବେ ପ୍ୟାଣ୍ଡେଲରେ ତାଙ୍କ ସହ ବାଲେଶ୍ୱର ସାଂସଦ ଅଛନ୍ତି, ତାଙ୍କ ସହିତ ମନ୍ତ୍ରୀ, ଦୁଇ ମନ୍ତ୍ରୀ, ଓଡ଼ିଶାର ଯେଉଁ ଦୁଇ ମନ୍ତ୍ରୀ ସେ ମଧ୍ୟ ଉପସ୍ଥିତ ଅଛନ୍ତି, କୃଷ୍ଣ ମହାପାତ୍ର ଅଛନ୍ତି, ଜଙ୍ଗଲ ପରିବେଶ ମନ୍ତ୍ରୀ ଅଛନ୍ତି। ଆପଣ ଦେଖୁଥିବେ ଏବେ ଯେଉଁ ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି ମୁଖ୍ୟମନ୍ତ୍ରୀ, ପ୍ରଦୀପ ପ୍ରଜ୍ୱଳନ କରିକି ଏ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କଲେ। ଆଜି ଶୁଭ ଦିନ, ମୁଖ୍ୟମନ୍ତ୍ରୀ ଆଜି ଶୁଭ ଦିନ ଯେଉଁ ଯେଉଁ ଆଜି ଯେଉଁ ଏପଟେ ହାଲକା ବର୍ଷା ମଧ୍ୟ ହେଲା। ଦେଖନ୍ତୁ, ଭଗବାନ ମଧ୍ୟ ବୋଧେ ଏ ପ୍ରୋଗ୍ରାମ କାର୍ଯ୍ୟକ୍ରମକୁ ବୋଧେ ସ୍ୱାଗତ ଜଣାଇଲେ। ବର୍ଷା ମଧ୍ୟ ହେଲା, ହାଲକା ବର୍ଷା। ଯେତେବେଳେ ଏପଟେ ଠାକୁରଙ୍କର ଦୀପ ଜଳା ହେଲା, ହାଲକା ବର୍ଷା ମଧ୍ୟ ହେଲା। ସୁନ୍ଦର ପ୍ରୋଗ୍ରାମ କାର୍ଯ୍ୟକ୍ରମ ହେଉଛି। ହଜାର ହଜାର ମହିଳାଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ସମସ୍ତେ ଖୁସିରେ ଉତ୍ସାହିତ ଅଛନ୍ତି। ଏହି ଶୁଭ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିଥିଲେ, ଆଉ ତାର ଆଜି ଅନ୍ତ ଘଟୁଛି। ଏବେ ମୁଖ୍ୟମନ୍ତ୍ରୀ ଏ ଯେଉଁ କାର୍ଯ୍ୟକ୍ରମକୁ ଯେଉଁ ପ୍ରଦୀପ ପ୍ରଜ୍ୱଳନ କରିକି ଆପଣ ଶୁଭ ଉଦ୍ଘାଟନ କଲେ। ବିଧାୟକ ଗଣ ଅଛନ୍ତି, ସାଂସଦ ଗଣ ଅଛନ୍ତି, ରାଜ୍ୟସଭା ସାଂସଦ ମମତା ମହାନ୍ତ ଅଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା ଯାଉଛି। ଅନେକ ଲୋକ ଆଶା ରଖିଥିଲେ ମହିଳାମାନେ କିଭଳି ତାଙ୍କ ଏଇ ଯେଉଁ ଟଙ୍କା ପାଇବେ, କୌଣସି କାର୍ଯ୍ୟରେ ଲଗେଇବେ। ଆପଣ ତ ଦେଖୁଥିଲେ ପୂର୍ବରୁ ମହିଳାମାନେ କିଭଳି ପ୍ରତିକ୍ରିୟା ଦେଉଥିଲେ। ତ ଏଇ ଯେଉଁ କାର୍ଯ୍ୟକ୍ରମ, ହଜାର ହଜାର ମହିଳା ଆଜି ଉପକୃତ ହେବେ। ଓଡ଼ିଶାର ଏ ଯେଉଁ ଅନନ୍ୟ କାର୍ଯ୍ୟକ୍ରମ ଓଡ଼ିଶାରେ ହେଉଛି, ଏ କାର୍ଯ୍ୟକ୍ରମକୁ ଯେଉଁଭଳି ଭାବରେ ଆଶା କରାଯାଇଥିଲା ସେଇଭଳି ଭାବରେ ଆଜି।
ମାଣିକଲାଲ, ଘଟଣା ଉପରେ ନଜର ରଖିଥାନ୍ତୁ, ଫେରୁଛି ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ।